Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 7.3 ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 7.4 ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, କିଛି ବେସିକ୍ ତଥ୍ୟ ଆମେ ମନେ ରଖିବାକୁ ପଡ଼ିବ, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା। ଚାଲ ଆମେ ଷ୍ଟାର୍ଟ କରିବା। ଏହି ଅଭ୍ୟାସରେ ପିଲାମାନେ, ତୁମକୁ ଏଇ ଗୋଟିଏ ଫର୍ମୁଲା ହିଁ ମନେ ରଖିବାକୁ ପଡ଼ିବ। କ'ଣ ନା, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ, ମାନେ ତ୍ରିଭୁଜ ତିନିଟା ବାହୁ ଥାଏ, ଦୁଇଟା ବାହୁ ତୁମର ଯେଉଁଟା ମିଶିକି 3 ନମ୍ବର ବାହୁଠାରୁ ଅଧିକା ହେଉଥିବ। ଧର ସପୋଜ ଗୋଟେ ହେଲା 3 ଆଉ ଗୋଟେ ହେଲା 6, 3 6 9 ହେଲା, ତାହେଲେ ତୃତୀୟ ବାହୁ 7 ହେଇଥିବା ଦରକାର। 7 ହଉ କି 5 ହଉ କି 6 ହଉ, ଯାହା ଚଳିବ। କାହିଁକିନା 3 5 ହେଲା, 3 6 3 ହେଲା 9 ନା, ତା 9ରୁ ଯେମିତି ହେଲେ ସାନ ତୃତୀୟ ବାହୁଟା ସାନ ହେଉଥିବା ଦରକାର। ବୁଝା ପଡ଼ିଲା? ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି 3 ନମ୍ବର ବାହୁଠାରୁ ଅଧିକା ହେଉଥିବା ଦରକାର। ବୁଝା ପଡ଼ିଲା? ଚାଲ ଆମେ ଅଙ୍କ କଲେ ଜାଣିପାରିବା। 7.4 ଆଲୋଚନା କରିବା। ଦେଖ ପିଲାମାନେ, 7.4 ଅଭ୍ୟାସ କହିଛି କି ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହିତ ସମାନ ହୋଇପାରନ୍ତି? ମାନେ ଏମାନଙ୍କ ଭିତରୁ କେଉଁଟାକୁ ନେଇକି ଆମେ ତ୍ରିଭୁଜ କାଟିପାରିବା? ଟିକେ ପୂର୍ବରୁ ଆମେ ପଢ଼ିଲେ କି ଦୁଇଟା ବାହୁ ମିଶିକି 3 ନମ୍ବର ବାହୁ ଠାରୁ ଅଧିକା ହେଉଥିବା ଦରକାର, ସମାନ ହେଲେ ହେବ ନାହିଁ, ଅଧିକା ହେଉଥିବା ଦରକାର। ଦେଖ, କରେ 4 ଆଉ 5, ତାହେଲେ 4 5 ମିଶିକି କେତେ ହେଲା? 9 ନା? ତାହେଲେ ଏଠି 9 ସେମି ଅଛି, ତାହେଲେ ଏଇଟା କ'ଣ ସମାନ ହେଇଗଲା? ତାହେଲେ ଏଇଟା ହେଇପାରିବ ନାହିଁ। ତାହେଲେ ଖ ନମ୍ବରଟା ସେଗୁଡ଼ା 5 ସେମି, 6.5 ସେମି, 5 ସେମି ଆଉ 6.5 ସେମି ମିଶି କେତେ ହେଲା? 11.5। 3 ନମ୍ବର ବାହୁ ଅଛି 12 ସେମି, ତାହେଲେ ଏଇଟା ମଧ୍ୟ ହୋଇପାରିବ ନାହିଁ। ଏପଟେ ସେଇଭଳିଆ ମଧ୍ୟ ଗ ନମ୍ବର 7 ସେମି ଆଉ 4 ସେମି, 7 4 କେତେ? 11 ନା? 3 ନମ୍ବର ବାହୁ ଅଛି ଦେଖ 12 ସେମି, ତାହେଲେ ଗ ନମ୍ବର ମଧ୍ୟ ପିଲାମାନେ ହେବ ନାହିଁ। ଘ ନମ୍ବର ଦେଖ ପିଲାମାନେ, 8 9 କେତେ? 17, 11 ଠାରୁ ଅଧିକ ହେଉଛି। ଏବେ ଆଉ ଦୁଇଟା ମିଶି ଯଦି 11 9 20, 8ରେ ଯାଉଛି, ତାହେଲେ ପିଲାମାନେ 1 ନମ୍ବର ଉତ୍ତର ତୁମର ଘ ନମ୍ବର ହେବ। ବୁଝା ପଡ଼ିଲା? ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ପିଲାମାନେ କହିଛି ପାର୍ଶ୍ୱ ଚିତ୍ରରେ AB, BC, CD, DA, AC, ବିଡିର ଦୈର୍ଘ୍ୟ ମାପିବା। ମାପିକି ଆମେ ଏହାର କ'ଣ କରିବା? ଉତ୍ତର କରିବା। ଚାଲ ଖାତାରେ କରିବା ଏଟାକୁ। ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.4ରେ AB ଦେଇ, AB ଦେଖ, ତୁମେ ମାପି ଦେଖିବ, ମୋର AB ବାହାରିଛି 2.5, BC 5 ସେମି, CD 2.5 ସେମି, AD 3.3 ସେମି। ଏଇଟା ମୁଁ ମାପି ଦେଇଛି ପିଲାମାନେ, ତୁମେ ସ୍କେଲ୍ ମାପିକି ଦେଖିବ। ଏତିକି ହେଇଛି। ତାହେଲେ ଆମେ କ'ଣ କରିବା ନା, ଦେଇଛି ପ୍ରଶ୍ନ AB, BC, CD ଆଉ DAକୁ ମିଶାଅ। ତାହେଲେ ମିଶିବା କ'ଣ ନା, AB ହେଲା 2.5, BC ହେଲା 5 ସେମି, CD ହେଲା 2.5 ସେମି ଆଉ AD ହେଲା 3.3 ସେମି। ତାହେଲେ ଟୋଟାଲ୍ ପିଲାମାନେ କେତେ ହେବ ତୁମର ନା 13.3 ସେମି ହେବ ଉତ୍ତର। ତାପରେ AC ଆଉ BD, AC ଅଛି ପିଲାମାନେ 4.7 ଆଉ BD ଅଛି 4.8। ପିଲାମାନେ କେତେ ହେବ ତାହେଲେ? 4.7 ଆଉ 4.8 ମିଶି କେତେ ହେବ ନା 9.5 ସେମି ହେଲା ଉତ୍ତର। ତାହେଲେ ଦେଖ, ଇଏ 13.3, ଇଏ ହେଲା 9.5, ନିଶ୍ଚିତ ଭାବେ ଏଇଟା ବଡ଼ ହେଉଛି ନା, ତାହେଲେ ଆମେ ଇଆଡ଼କୁ ଗ୍ରେଟର ଦେନ୍ ଚିହ୍ନ ଦେବା। ବୁଝା ପଡ଼ିଲା? ଆମେ 3 ନମ୍ବର କରିବା। 3 ନମ୍ବର ପିଲାମାନେ କହିଛି ନିଜେ ଚିନ୍ତା କର ଓ ସାଙ୍ଗମାନଙ୍କ ସହ ଆଲୋଚନା କରିକି ଏହାର ଉତ୍ତର ଦିଅ। ଦେଖ ପିଲାମାନେ, ଦେଇଛି ଗୋଟେ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ କୋଣ ସମକୋଣ ହେଇପାରିବ। ମାନେ ଆମେ ପଢ଼ିଥିଲେ କି ସମକୋଣୀ ତ୍ରିଭୁଜର କ'ଣ ଗୋଟିଏ କୋଣ ସମକୋଣ ରହିବ, କାହିଁକିନା ତିନିଟା କୋଣ ମିଶିକି ଆମର 180 ଡିଗ୍ରୀ ସବୁବେଳେ ହୁଏ। ଯଦି ଆମେ ଦୁଇଟା କୋଣ ଯଦି 90 ହେଇଗଲା, ତାହେଲେ 90 90 କେତେ ହେଲା? 180 ନା? ତୃତୀୟ କୋଣର ମୂଲ୍ୟ ଆଉ ରହୁନାହିଁ, ତାହେଲେ ଏଇଟା ଭୁଲ ଅଛି। ଲେଖିବ ଏହା ଅସମ୍ଭବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ କେତେ ନା 180 ଡିଗ୍ରୀ। ତାପରେ ଖ ନମ୍ବର କହିଲା ଗୋଟିଏ ତ୍ରିଭୁଜ ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହେଇପାରିବେ। ସବୁ ଯାକ ସ୍ଥୂଳ କୋଣ ହେଇପାରିବେନି ପିଲାମାନେ, କାହିଁକିନା ଆମର ସ୍ଥୂଳ କୋଣ ପରିମାଣ କେତେ? 90ରୁ ଅଧିକ। ଯଦି ପ୍ରତ୍ୟେକ ସ୍ଥୂଳ କୋଣ ହେଇଗଲା ଦୁଇଟା କୋଣ, ତାହେଲେ ଏଇଟା କ'ଣ 180ରୁ ଅଧିକ ହେଇଯିବ। ଆମ ତିନିଟା କୋଣର ପରିମାଣ ମିଶି କେତେ? 180 ନା? ତାହେଲେ ଏଇଟା ଅସମ୍ଭବ। ତାପରେ ଗ ନମ୍ବର କରିବା, ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି ନା? ସବୁବେଳେ ମନେ ରଖିବେ ପିଲାମାନେ, ତ୍ରିଭୁଜର ଦୁଇଟା କୋଣ ସୂକ୍ଷ୍ମ କୋଣ ରହିବ ନା ତିନିଟା କୋଣ ସୂକ୍ଷ୍ମ କୋଣ ହେଇପାରିବ, ଗୋଟେ କୋଣ ସୂକ୍ଷ୍ମ କୋଣ କେବେ ବି ରହିବ ନାହିଁ। ଲେଖିବ ଅସମ୍ଭବ, ଗୋଟେ ତ୍ରିଭୁଜର ଅତି କମରେ ଦୁଇଟି ଆଉ ଅତି କମରେ ଦୁଇଟି, ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ଘ ନମ୍ବର ସେଭଳିଆ ଗୋଟେ ତ୍ରିଭୁଜର କେବଳ ଦୁଇଟି ସୂକ୍ଷ୍ମ କୋଣ ହୋଇପାରିବ କି? କେବଳ କହିଛି ନା, କେବଳ ଦୁଇଟି ହେଇପାରିବନି, ତିନିଟା ବି ମଧ୍ୟ ହେଇପାରେ। ତାହେଲେ ଲେଖିବା ଅସମ୍ଭବ, କାରଣ ଗୋଟିଏ ତ୍ରିଭୁଜର ତିନୋଟି କୋଣ ମଧ୍ୟ ସମ୍ଭବ ହୋଇପାରେ।
ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ମାପ 60 ଡିଗ୍ରୀ ହୋଇପାରିବ କି? ହଁ, ହେଇପାରିବ। କାହିଁକିନା ଆମର ସମବାହୁ ତ୍ରିଭୁଜର ଯେହେତୁ ତିନିଟା ବାହୁ ସମାନ, ତାହେଲେ ତିନିଟା କୋଣ ମଧ୍ୟ ସମାନ। ତାହେଲେ 60, 60, 60, 180 ଡିଗ୍ରୀ ହେବ ନା ନାହିଁ? ଏଇଟା ସମ୍ଭବ ହୋଇପାରିବ। 6 ନମ୍ବର, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60ରୁ ବଡ଼ ହୋଇପାରିବ ନା? ତିନିଟା କୋଣ ଯଦି 60ରୁ ଅଧିକ ହେଲା, ତାହେଲେ ସମଷ୍ଟି ତାର କ'ଣ 180ରୁ ଅଧିକା ହେବ। ଆମେ ଜାଣିଛନ୍ତି ଯେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ତାହେଲେ ଏଇଟା ହୋଇପାରିବ ନାହିଁ। 6 ନମ୍ବର, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60ରୁ ସାନ ହୋଇପାରିବ ନା? କଦାପି 60ରୁ ସାନ ହେବନି। 60ରୁ ସାନ ହେଲେ ମିଶିକି 180 ଡିଗ୍ରୀ ହେବ ନାହିଁ କଦାପି। ତାହେଲେ ଏଇଟା ବି ହେଇପାରିବ ନାହିଁ। ତାହେଲେ ଗୋଟିଏ ତ୍ରିଭୁଜର ବାହୁର ତିନିଟି ଦୈର୍ଘ୍ୟ ଦେଇଛି 8, 7, 15। ଆମେ ଟିକେ ପୂର୍ବରୁ ପଢ଼ିଥିଲେ କି ଦୁଇଟା ବାହୁ ମିଶିକି ଯଦି ତୃତୀୟ ବାହୁଠାରୁ ଅଧିକା ହୁଏ, ତାହେଲେ ସେଠି ତ୍ରିଭୁଜ ଅଙ୍କନ ସମ୍ଭବ। ତାହେଲେ ଏଠି କ'ଣ 8, 7, 15, ତାହେଲେ 15 ସହିତ ସମାନ ହେଉଛି, ଅଧିକା ହେଉନାହିଁ, ତାହେଲେ ଏଇଟା ଅସମ୍ଭବ। ତାହେଲେ ଗୋଟିଏ ତ୍ରିଭୁଜର ବାହୁର ତ୍ରୟ ଦୈର୍ଘ୍ୟ ଦେଇଛି 8, 5, 3। ଏଠି ପିଲାମାନେ ସେଇଆ 5 3 ମିଶି କେତେ? 8 ହେଉଛି, 8 ସହିତ ସମାନ ହେଉଛି। 8 ଠାରୁ ଅଧିକା ହେବା ଦରକାର, କମ୍ ହେବନି କି ସମାନ ହେବ ନାହିଁ, ତାହେଲେ ଏଠି ଅସମ୍ଭବ। ତାହେଲେ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 4, 5, 8 ହୋଇପାରିବ କି? 4 5 କେତେ? 9, 8ଠାରୁ ଅଧିକା ହେଲା। 8 5 13, 4 ଅଧିକା ହେଲା। 8 4 12, 5ରୁ ଅଧିକା। ହଁ, ଏଇଟା ହେଇପାରିବ, କାହିଁକିନା ଦୁଇଟା ବାହୁ ମିଶିକି ତୃତୀୟ ବାହୁଠାରୁ ଅଧିକା ହେଉଛି। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର ଆଉ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମେ ଆଗେ ପାଇପାରିବ।